ନମସ୍କାର, welcome to my channel ST Education. ଆଜି ଆମେ ଏପିଥେଲିଆଲ ଟିସ୍ୟୁର ପ୍ରକାରଭେଦ ବିଷୟରେ ପଢ଼ିବା। ଗଠନ ଦୃଷ୍ଟିରୁ ଏହି ଟିସ୍ୟୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ସେଗୁଡ଼ିକ ହେଲା ସରଳ ବା ଏକସ୍ତର ବିଶିଷ୍ଟ ଏପିଥେଲିୟମ୍, ସିମ୍ପଲ ଏପିଥେଲିୟମ୍, ଏବଂ ଜଟିଳ ବା ବହୁସ୍ତର ବିଶିଷ୍ଟ ଏପିଥେଲିୟମ୍ ବା ଷ୍ଟ୍ରାଟିଫାଏଡ୍ ଏପିଥେଲିୟମ୍। ଆବରଣୀ ଟିସ୍ୟୁ ବା ଏପିଥେଲିଆଲ ଟିସ୍ୟୁ ସରଳ ବା ଏକସ୍ତର ବିଶିଷ୍ଟ ଆବରଣ, ଜଟିଳ ବା ବହୁସ୍ତର ବିଶିଷ୍ଟ ଆବରଣ। ଗୋଟେ ହେଉଛି simple epithelium, another is the stratified epithelium. Simple epithelium ପୁଣି କେତେ ଭାଗରେ ବିଭକ୍ତ? ଚାରି ଭାଗରେ: ସ୍କ୍ୱାମସ୍ ଏପିଥେଲିୟମ୍, ସ୍ତମ୍ଭାକାର ଏପିଥେଲିୟମ୍, ଘନାକାର ଏପିଥେଲିୟମ୍, କୂଟସ୍ତରୀକୃତ epithelium. Squamous epithelium, columnar epithelium, cuboidal epithelium, pseudo stratified epithelium. ତାପରେ ଦେଖିବା ସରଳ ବା ଏକସ୍ତର ବିଶିଷ୍ଟ ଏପିଥେଲିୟମ୍। ଫାର୍ଷ୍ଟରେ ଆସିବ ସ୍କ୍ୱାମସ୍ ଏପିଥେଲିୟମ୍। ଏହି ଟିସ୍ୟୁର କୋଷଗୁଡ଼ିକ ଅତି ପତଳା ଓ ବହୁ କୋଣ ବିଶିଷ୍ଟ ବା ପଲିଗୋନାଲ ସେପ୍ଟ। କୋଷର ଉଚ୍ଚତା ଅପେକ୍ଷା ପ୍ରସ୍ଥ ବେଶୀ। ଏହି କୋଷଗୁଡ଼ିକ ଏକ ଥାଳି ଭଳି ପୃଷ୍ଠ ବା ସର୍ଫେସ୍ ଗଠନ କରନ୍ତି। ଖାଦ୍ୟନଳୀର ଭିତର ପାଖ, ଫୁସ୍ଫୁସ୍ର କୋଟରିକା ଆଲଭିଓଲି, ବୃକକର ବୋମେନ୍ ଖୋଳ ବା ବାଉମେନ୍ସ କ୍ୟାପସୁଲ, ମୂତ୍ରନଳୀ ବା ୟୁରେଟର ଓ ରକ୍ତନଳୀର ଭିତର ସ୍ତର ବା internal layer of blood vessel ଆଦି ସ୍ଥାନମାନଙ୍କରେ ଏହି ଟିସ୍ୟୁ ରହିଥାଏ। ତାହେଲେ ଏହି ଟିସ୍ୟୁ ହେଉଛି ଅତି ପତଳା ଓ ବହୁ କୋଣ ବିଶିଷ୍ଟ। କୋଷର ଉଚ୍ଚତା ଅପେକ୍ଷାକୃତ ପ୍ରସ୍ଥ ବେଶୀ। ଏହି କୋଷଗୁଡ଼ିକ ଏକ ଥାଳି ଭଳି ପୃଷ୍ଠ ଗଠନ କରିଥାନ୍ତି। ଖାଦ୍ୟନଳୀର ଭିତର ପାଖ, ଫୁସ୍ଫୁସ୍ର କୋଟରିକା, ବୃକକର ବୋମେନ୍ ଖୋଳ ବା ବାଉମେନ୍ସ କ୍ୟାପସୁଲ, ୟୁରେଟର ବା ମୂତ୍ରନଳୀ, ରକ୍ତନଳୀର ଭିତର ସ୍ତର, internal layer of blood vessel ଆଦି ସ୍ଥାନମାନଙ୍କରେ ଏହି ଟିସ୍ୟୁ ରହିଥାଏ। ଦେଖ ଏ ଟିସ୍ୟୁର ଷ୍ଟ୍ରକ୍ଚର। ଦେନ୍ ସ୍ତମ୍ଭାକାର ଏପିଥେଲିୟମ୍ ବା କଲମନାର ଏପିଥେଲିୟମ୍। ଏହି ଟିସ୍ୟୁର କୋଷଗୁଡ଼ିକ ସ୍ତମ୍ଭାକାର ବା ସ୍ତମ୍ଭ ସଦୃଶ୍ୟ। କୋଷର ଉଚ୍ଚତା ପ୍ରସ୍ଥ ଅପେକ୍ଷା ଯଥେଷ୍ଟ ଅଧିକ। କେତେକ କୋଷ ସିଲିଆ ବା ପକ୍ଷଯୁକ୍ତ ହୋଇଥାନ୍ତି। ସେହି ସିଲିଆ ଗୁଡ଼ିକର ଗତି ଖାଦ୍ୟନଳୀରେ ଶ୍ଲେଷ ବା ମ୍ୟୁକସ୍ ଠେଲିବାରେ ସହାୟକ ହୋଇଥାଏ। ସେହି ସିଲିଆଯୁକ୍ତ ସ୍ତମ୍ଭାକାର କୋଷ ବିଶିଷ୍ଟ ଏପିଥେଲିୟମକୁ ସିଲିଆଯୁକ୍ତ ସ୍ତମ୍ଭାକାର ଏପିଥେଲିୟମ କୁହାଯାଏ ବା ସିଲିଏଟେଡ୍ କଲମନାର ଏପିଥେଲିୟମ କହନ୍ତି ଏବଂ ସେହି କୋଷମାନ ଶ୍ୱାସନଳୀ ଓ ଡିମ୍ବନଳୀର ଭିତର ପଟରେ ରହିଥାଏ। କିନ୍ତୁ ସ୍ତମ୍ଭାକାର ଏପିଥେଲିୟମ ଟିସ୍ୟୁ ସାଧାରଣତଃ କ୍ଷୁଦ୍ରାନ୍ତ୍ର ଓ ପାକଗ୍ରନ୍ଥି ବା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡରେ ଦେଖାଯାଏ। ଏହି ଟିସ୍ୟୁ ପାକସ୍ଥଳୀର ଭିତର ପଟ ବା ମ୍ୟୁକସ୍ ଲାଇନିଂ, କ୍ଷୁଦ୍ରାନ୍ତ୍ର, ବୃହଦାନ୍ତ୍ର, ପିତ୍ତକୋଷ ଓ ପିତ୍ତନଳୀ ଆଦି ଗ୍ରନ୍ଥି ଆଦିରେ ଦେଖାଯାଇଥାଏ ଏକ ସ୍ତମ୍ଭାକାର ଏପିଥେଲିୟମ। ଏମାନେ ଶୋଷଣ କରି ହଜମ ହୋଇଥିବା ଖାଦ୍ୟର ସାରାଂଶ ଗ୍ରହଣ କରନ୍ତି ଏବଂ କେତେକ ପ୍ରକାରର କ୍ଷରଣ ବା ସ୍ରବଣ କାର୍ଯ୍ୟରେ ସହାୟକ ହୋଇଥାନ୍ତି। ଘନାକାର ଏପିଥେଲିୟମ ବା କ୍ୟୁବଏଡାଲ ଏପିଥେଲିୟମ। ଏହି ଟିସ୍ୟୁର କୋଷଗୁଡ଼ିକର ଆକାର ଘନାକାର, ଅର୍ଥାତ୍ କୋଷର ଉଚ୍ଚତା ଓ ପ୍ରସ୍ଥ ପ୍ରାୟ ସମାନ। ଶରୀରର ଶ୍ୱାସନଳିକା, ବ୍ରୋଙ୍କିଓଲ, ବିଭିନ୍ନ ଲାଳ ଗ୍ରନ୍ଥି, ସାଲାଇଭାରି ଗ୍ଲାଣ୍ଡ, ବୃକକୀୟ ନଳିକା ବା ୟୁରିନିଫେରସ୍ ଟ୍ୟୁବୁଲ, ଯକୃତ, ଓଭାରି ଆବରଣ, କଭରିଂ ଅଫ୍ ଓଭାରି ଇତ୍ୟାଦି ସ୍ଥାନମାନଙ୍କରେ ଏହି ଟିସ୍ୟୁ ଦେଖାଯାଏ। କୋଷ ଝିଲ୍ଲି, କୋଷ ଜୀବକ ଏବଂ ନ୍ୟଷ୍ଟି। ଦେଖ ଆଧାର ଝିଲ୍ଲି। ଏହାର କାର୍ଯ୍ୟ କ୍ଷରଣ ଓ ଶୋଷଣ କ୍ରିୟାମାନଙ୍କରେ ଏହି ଟିସ୍ୟୁ ସକ୍ରିୟ ଅଂଶ ଗ୍ରହଣ କରିଥାଏ। କୂଟସ୍ତରୀକୃତ ଏପିଥେଲିୟମ ବା ସିଡୋଷ୍ଟ୍ରାଟିଫାଏଡ୍ ଏପିଥେଲିୟମ। ଏହି ଏପିଥେଲିୟମରେ ଥିବା ସ୍ତମ୍ଭାକାର କୋଷଗୁଡ଼ିକ ଅସମାନ, ତେଣୁ ଏହା ବହୁସ୍ତର ଭଳି ଦେଖାଯାଏ। ଏହି ଏପିଥେଲିଆଲ ଟିସ୍ୟୁର ସମସ୍ତ କୋଷ ଆଧାର ଝିଲ୍ଲି ଉପରେ ହିଁ ସଜ୍ଜିତ ହୋଇ ରହିଥାଏ। ଏହାର କୋଷଗୁଡ଼ିକ ସାଧାରଣତଃ ପକ୍ଷ୍ମଯୁକ୍ତ। ଏହି ଟିସ୍ୟୁ ଘ୍ରାଣପଥ ଓ ଶ୍ୱାସନଳୀ ଆଦିରେ ଦେଖାଯାଏ। ଦେଖ ବହିସ୍ତର କୂଟସ୍ତରୀକୃତ ଏପିଥେଲିୟମ। ତାପରେ କାର୍ଯ୍ୟ: ମ୍ୟୁକସ୍ ଓ ଅନ୍ୟାନ୍ୟ ତରଳ ପଦାର୍ଥର ଚଳନରେ ସାହାଯ୍ୟ କରେ। ଜଟିଳ ବା ବହୁସ୍ତର ବିଶିଷ୍ଟ ଏପିଥେଲିୟମ୍, ଷ୍ଟ୍ରାଟିଫାଏଡ୍ ଏପିଥେଲିୟମ୍। ଏହା ଏକାଧିକ ସ୍ତର ବିଶିଷ୍ଟ। ଏହି ଟିସ୍ୟୁ ଶରୀରର ଅଧିଚର୍ମ ବା ଏପିଡର୍ମିସ୍, ଖାଦ୍ୟନଳୀ ଡାଇଜେଷ୍ଟିଭ୍ ଟ୍ୟୁବ୍, ଶ୍ୱାସନଳୀ, ସ୍ୱେଦଗ୍ରନ୍ଥି, ମୂତ୍ରଥଳୀ ୟୁରିନାରୀ ବ୍ଲାଡର, ବିଭିନ୍ନ ଗ୍ରନ୍ଥି ଗ୍ଲାଣ୍ଡ ଓ ଜନନ ଆବରଣ ବା ଜର୍ମିନାଲ ଏପିଥେଲିୟମ୍ ଆଦିରେ ଦେଖାଯାଇଥାଏ। ସଂଯୋଜକ ଟିସ୍ୟୁ ବା କନେକ୍ଟିଭ୍ ଟିସ୍ୟୁ। ରକ୍ତ ଏକ ପ୍ରକାର ସଂଯୋଜକ ବା କନେକ୍ଟିଭ୍ ଟିସ୍ୟୁ। ରକ୍ତକୁ କାହିଁକି ସଂଯୋଜକ ଟିସ୍ୟୁ କୁହାଯାଏ? ଏହାର କାରଣ, ଏଥିରେ କୋଷ ସଂଖ୍ୟା ଅପେକ୍ଷାକୃତ କମ୍, କିନ୍ତୁ ଟିସ୍ୟୁ ଭିତରେ ଅନ୍ତଃକୋଷୀୟ ସ୍ଥାନ ଅଧିକ। ଅନ୍ତଃକୋଷୀୟ ସ୍ଥାନ ଅନ୍ତଃକୋଷୀୟ ଆଧାର ବା ମାଟ୍ରିକ୍ସରେ ଭରି ରହିଥାଏ। ଏହି ଆଧାର ମୁଖ୍ୟତଃ ଶ୍ୱେତସାର ଓ ପୁଷ୍ଟିସାର ଦ୍ୱାରା ଗଠିତ। ଏଥିରେ କୋଷଗୁଡ଼ିକ ଜୀବନ୍ତ, କିନ୍ତୁ ଆଧାର ନିର୍ଜୀବ ଅଟେ। ଏହା ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ସଂଯୋଗ ସ୍ଥାପନ କରିଥାଏ। କୋଷର ଆଧାର ବ୍ୟତୀତ ଏଥିରେ ଅନେକ ତନ୍ତୁ ବା ଫାଇବର ଥାଏ। ଏଥିରେ ଆଧାର ଝିଲ୍ଲୀ ନଥାଏ। ସଂଯୋଜକ ଟିସ୍ୟୁରେ ଉପରୋକ୍ତ ଲକ୍ଷଣ ଗୁଡ଼ିକ ରହିଥାଏ। ତାହେଲେ ସଂଯୋଜକ ଟିସ୍ୟୁରେ ଏହି ଲକ୍ଷଣ ଗୁଡ଼ିକ ଦେଖାଯାଇଥାଏ। ଉଦାହରଣ ରକ୍ତ ଓ ଅସ୍ଥି।